Hi guys, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? And good evening. ଆଜିର ବ୍ଲଗ୍ ବି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ ଏବେ ଚାହା ବସେଇଛି ଏଇଠି। ଚିକୁଲ ଶୋଇଛି ଆଉ ମୁଁ ଆଜି ଟିକେ ମୁଁ ଶୋଇନଥିଲି, ଏମିତି ତା ପାଖରେ ଟିକେ ଗଡ଼ୁଥିଲି ଆଉ ବ୍ଲଗ୍ ଟିକେ ଏଡ଼ିଟ୍ କରୁଥିଲି। କରିକି ଆସିଲି, ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ଏବେ ତ ଛୋଟ ଛୋଟ ବ୍ଲଗ୍ ପକାଉଛି, ଆଉ ବେଶୀ ବଡ଼ ବ୍ଲଗ୍ ବି ପକାଇ ପାରୁନି, ମାନେ ବେଶୀ କିଛି କାମ ଦେଖେଇ ପାରୁନି। ଏବେ ଟିକେ ବିଜିରେ ମୁଁ ଚାଲିଛି, ଘରକୁ ଯିବା ପାଇଁ ସବୁ କାମ ଦାମ ଚାଲିଛି, ସେଥିପାଇଁ ମୁଁ ବେଶୀ ବ୍ଲଗିଂ କରିପାରୁନି। କାଲି ଗୋଟେ ଦିନ ରେଷ୍ଟ ନେଇଥିଲି ସକାଳ ବେଳା, ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଜି ବି ସେଇଆ, ସକାଳ ବେଳା ଆଜି ରେଷ୍ଟ ନେଇନି, ଘରରେ କାମ ସବୁ କରୁଥିଲି ଆଉ ଏବେ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ହଉ, ତ ଏଇଆ ହେଲା କଥା। କାମ ଚା ଟିକେ ପିଇବି, ଚା ପିଇ ସାରିଲା ପରେ ତାପରେ ଆଜି ରାତିରେ ଆଜି କ'ଣ ଦେଖିବା ହେଉଛି, ନନଭେଜ୍ ତ ଆଜି ବନିବ, କ'ଣ ବନିବ ଦେଖିବା। ବାସନ ଅଛି ମଜା ହେବ, ଚିକୁଳ ଶୋଇଛି ଏବେ, ସେ ଉଠିଲା ପରେ ଯାଇ ବାସନ ଫାସନ ମଜା ହେବ। ରାତିରେ କ'ଣ ଖାଇବା ହେବ ସେଇଟା ଭଲ ମାନେ ବଲମ ଆସିଲେ ଜଣାପଡ଼ିବ। ନନଭେଜ୍ ହିଁ ହେବ, କିନ୍ତୁ କ'ଣ ହେବ ଦେଖିବା। ମାଛ ମୁଣ୍ଡରେ ଘାଣ୍ଟ ହେବ କି ଡାଲମା ହେବ ମାଛ ମୁଣ୍ଡ ପଡ଼ିକି, କି ମଟନ୍ ହେବ କି ଚିକେନ୍ ହେବ, କିଛି କନଫର୍ମ। ହଉ, ମୁଁ ଟିକେ ଚା ପିଏ, ଚା ପିଇ ସାରିଲା ପରେ ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାହା ବନେଇଛି, ଚାହାରେ ଚିନି ପକାଇବାକୁ ଭୁଲି ଯାଇଥିଲି। ଏବେ ଜଣେ ଚିନି ଆଉ ଥରେ ପକେଇଲି, ପକେଇକି ପୁଣି ବସେଇଛି। ମୋତେ କାହିଁ ମନ ଲାଗିଲା ମୁଁ ଚିନି ପକେଇନି ବୋଧେ, ବେଳେବେଳେ ଏମିତି ହୁଏ ଯେ। ଟିକେ ବିସ୍କେଟ୍ ନେଇଯିବା ଖାଇବା। ଆଜି ବେଣୀ କରିଛି, ବେଣୀ, ଲମ୍ବା ବେଣୀ। ଖାଲି କ'ଣ ଲମ୍ବା ବେଣୀ ଥିଲେ ଏମିତି ଗୀତ ହବ ନା କ'ଣ? ଛୋଟିଆ ବେଣୀ ହବନି ଏମିତି ହବ। ତୋର ଛୋଟିଆ ବେଣୀ। ତ ବାସନ ମାଜି ସାରିଲି, ସିଙ୍କ ପୁରା ସଫା କରିଦେଲି। ଆଉ ଏବେ ମୁଁ ଘିଅ ଯେହେତୁ ବନେଇବି ନା, ସିଙ୍କଟା ସଫା ରହିଲେ ହିଁ ଭଲ, କାହିଁକିନା ଯାହା ବି ଏଇଠି ସବୁ କରିକି ଏକାଥରେ ଗୋଟେ ଜାଗା ହିଁ ମୋତେ ସଫା କରିବାକୁ ପଡ଼ିବ। ଆଉ ମୁଁ ଏଇଠି ପାଣି ରଖିଦେଇଛି, ଯେଉଁଗୁଡ଼ା ଆମର କ'ଣ ସେଇଟା ବଟରଟା ବାହାରିବ, ତ ସେଇଟାକୁ ଏଇଥିରେ ହିଁ ଏଇଠି ଧୋଇଦେବି ଭଲକି। ଭଲକି ଧୋଇଦେଲେ ଆଉ ମାନେ ଘିଅଟା ଯେଉଁ ହୁଏ ଆଉ ସ୍ମେଲ୍ ହେବନି କି ବହୁତ ଦିନ ଯାକେ ଘିଅ ରହିଯାଏ। ଆଉ ଏପଟେ ଟିକେ ଗରମ ପାଣି କରିଛି, ଯେହେତୁ ଥଣ୍ଡା, ମାନେ ଥଣ୍ଡା ପାଣି ଅଛି, ଥଣ୍ଡା ଦିନ, ସେ ପାଇଁ ଟିକେ ଗରମ ପାଣି କରିଛି। ଖରା ଦିନ ହେଲେ ତ ସେଥିରେ ଥଣ୍ଡା ପାଣି ଦରକାର ହୁଏ, ଆପଣମାନେ ଜାଣିଥିବେ। ମୁଁ ଏଇଥିପାଇଁ ଏଇଟା ଜଣେଇ ଦେଉଛି, କିଛି ମୋର ସବସ୍କ୍ରାଇବର ଭିଉଅର୍ସକୁ ବି ଜାଣିବାର ଥିଲା ଘିଅ ମୁଁ କେମିତି ବନାଉଛି କ'ଣ, ସେ ପାଇଁ ମୁଁ ଆପଣମାନଙ୍କୁ ଆଉଥରେ ଜଣେଇ ଦେଉଛି। ପୂର୍ବଥର କେତେ ଭଲସେ ଜଣେଇ ନଥିଲି, ସେ ପାଇଁ ଆଜି ଆଉଥରେ ଜଣେଇ ଦେଉଛି। ଠିକ୍ ଅଛି, ହଉ ମୁଁ ଯାଏ, ପାଣିଟା ଗରମ ହେଇଯାଉ, ତାପରେ ଷ୍ଟାର୍ଟ କରିବି। ଯେତେବେଳେ ଘିଅ ବନେଇବେ ନା, ଗୋଟେ କପଡ଼ା, ଶୁଖିଲା କପଡ଼ା, ଯେଉଁଟା ଏତେ ମାନେ ଭଲ କପଡ଼ା, ମାନେ ସଫା କପଡ଼ା ହେଇଥିବା ଦରକାର, ଗୋଟେ ପାଖରେ ରଖିଥିବେ, ମାନେ ଚାରିଆଡ଼ ଚିକଟା ଚିକଟା ହେଇଯାଏ, ସେ ପାଇଁ ସଫା କପଡ଼ାଟା ଗୋଟେ ପାଖରେ ରଖିଥିବେ। ଆଉ ଏଇଟାକୁ ମୁଁ ଏଇନା ବସେଇକି ମାନେ ପନିର ବନେଇଦେବି, କିନ୍ତୁ ତା ଦେହରେ ବି ଦହି ପକେଇଦେଲେ ବି ଦହି ହେଇଯିବ, ବଢ଼ିଆ ଦହି ହେବ। ତ ମୋତେ ଦହି ବନେଇବାର ନାହିଁ, ଦେଖାଯାଉଛି ନା? ତ ଏଇଥିରେ ପାଣିରେ ବି ତାକୁ ରଖି ଧୋଇଦେବି। ଏଇଗୁଡ଼ା ସବୁ କରିସାରିଲା ପରେ ଏ ସବୁ ସରିଗଲାଣି, ଏଇଟା ଲାଷ୍ଟ, ଏଇଟା ବି କରିସାରିଲିଣି, ଖାଲି ମଖନଟା ବାହାର କରିବି ଆଉ ତାପରେ ଘିଅ ବନେଇବି। ଆଉ ମୁଁ ଯେଉଁ ଏଇଟା କାଢ଼ିଥିଲି, ଏଇଟାରେ ଆରଥରକ ମୁଁ ପନିର ବନେଇଥିଲି, କିନ୍ତୁ ଏଥର ବଲରାମ କହୁଛନ୍ତି ଦହି ବନେଇବା ପାଇଁ, ତ ଦହି ହିଁ ବନେଇଦେବି, ଦହି ତରକାରୀ ମାନେ ଦହି କଡ଼ି ବନେଇବା ପାଇଁ। ଆଉ ତ ଏତକ କାଢ଼ି ସାରିଲା ପରେ ତାପରେ ମୁଁ ଘିଅ ବନେଇବି, ଠିକ୍ ଅଛି। ପନିର ତ କେମିତି ବନେଇଥିଲି ପୂର୍ବ ସେ ଯେଉଁ ଭ୍ଲଗ୍ରେ ତ ଥିଲା ପନିର କେମିତି ବନେଇଥିଲି। ଆ ଦେହରେ ବାସ୍ ଭିନେଗାର ଟିକେ ପକେଇକି, ଲେମ୍ବୁ ପକେଇ ଦେଇକିନା ଗ୍ୟାସ୍ରେ ବସେଇଦେଲେ ସେ ପନିର ହେଇଯିବ। ଆଉ ଦହି ପକେଇଲେ, ଦହି ଟିକେ ପକେଇଦେଲେ ଦହି ହେଇଯିବ। ଯଦି ପୂର୍ବରୁ ଯେତେବେଳେ ଏଇଟା ସର ରଖିବା ଟାଇମ୍ରେ ଟିକେ ଯଦି ଦହି ପକେଇଦେବେ, ତ ସେଇଟା ଛାଛ ହେଇଯିବ, ମାନେ ଯେଉଁଟାକି ଲସି ଆମେ କୁହନ୍ତି, ଯେଉଁ ଖରାଦିନେ ଯେଉଁ ଲସି ପିଅନ୍ତି ମସଲା ପକେଇକି, ମିଠା ପକେଇକି, ତ ସେଇ ଟାଇପ୍ର ସେଇଟା ହେଇଯିବ। ଯେମିତି ଇଚ୍ଛା ସେମିତି କରିପାରିବେ। ଦେଖନ୍ତୁ, କ୍ଷୀରରୁ କେତେ ଜିନିଷ, କେତେ ଭେରାଇଟି ଜିନିଷ ବାହାରୁଛି। ଆହୁରି ତ ଯେଉଁଟା ଆମର ଏଇଟା ବନେଇଲା ପରେ, ଯେଉଁ ଘିଅ ବନେଇଲା ପରେ ସେଇଟା ଗୋଟେ ଥାଏ ତା ପ୍ରୋସେସଟା, ସେଇଟା କ'ଣ କହନ୍ତି ତ, ଖୁଆ ନା କ'ଣ ଗୋଟେ କହନ୍ତି, ସିଏ ବି ଗୋଟେ କ'ଣ ବାହାରେ, ସେଇଟା ମୁଁ ଜାଣିନି କେମିତି କ'ଣ ହୁଏ। ତ ହଉ, ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି କମେଣ୍ଟରେ ଜଣେଇବେ। ଆଉ ମୁଁ ଏଇ ପ୍ରକାର ବନାଏ। ଏତିକି ବାହାରିଲା। ଆଉ ଏଠି ଏଇଟାକୁ ଏବେ ବସେଇଦେବି ଘିଅ। ମୋ ପାଖରେ ସେମିତି କିଛି ଜାଗା ନାହିଁ ଘିଅ ବସେଇବା ପାଇଁ, ସେଥିପାଇଁ ମୁଁ ଯେଉଁଥିରେ ନାହିଁ ସେଇଥିରେ ବସଉଛି। ଆଉ ଏଇଠି ଗରମ ପାଣି କରୁଛି ସେଗୁଡ଼ା ସବୁ ସଫା କରିବାକୁ। ଆଉ ଏଥିରେ ଦହି ଟିକେ ପକେଇଦେବି, ଇଏ ପୁରା ଦହି ହେଇଯିବ। ଆଉ ଦେହରେ ଦହି କଡ଼ି ହେରିକା ବଢ଼ିଆ ହେବ, ଆଉ ଦହି ଖାଇବା ପାଇଁ ବି ଦହି ହେବ, ବହୁତ ବଢ଼ିଆ ହେବ। ତ ଦହି ପକେଇଦେବି। ଆଉ ତ ଇଏ ଏବେ ବସିଲା, ଆକୁ ସିମ୍ରେ ବସେଇଦେବି। ଇଏ ଯେତେ ଟାଇମ୍ ନେଉଛି ନେଉ, ତାର ଆରାମସେ ହେବ। ତା ଭିତରେ ମୁଁ ଯାଏ, ଏତକ ହେଇଛି, ଆକୁ ସବୁ ଗରମ ପାଣି ଭଲକି ମାଜି ମୁଜିକି ରଖିବି। ତାପରେ ମୁଁ ମଟନ୍ ବନେଇବି। ମଟନ୍ ବନେଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଠିକ୍ ଅଛି, ସବୁ ରେଡ଼ି କରିସାରେ ତାପରେ ଦେଖାଉଛି। ଚିକୁଲୁ କ'ଣ କରୁଛି ଦେଖାଉଛି କଥା। ଏଠି ଆଣିକି ଫ୍ଲାୱାର ପଟ୍କୁ ରଖିସାରିଲାଣି, ଏଠି ତାର ଚାଲିଛି। क्या कर रहे हो? ନା क्या ତାର ଗୋଟେ ଭୃଷଙ୍ଗ ପତ୍ର ଆଣି ଗୋଟେ କ'ଣ ଗୋଟେ ଚଲେଇଛି। ଆଉ ହଉ, ପିଆଜ ଆମର କଟା ହେଉଛି। ପିଆଜ କାଟିକି ଚିକୁଲୁକୁ ଯାଇକିନା ମୁଁ କ୍ଷୀର ପିଇବି, ଆଉ ସେ ତାର ରସୁଣ ଛଡ଼େଇବ। ଆଉ ଘିଅ ସେପଟେ ହେଉଛି, ଘିଅ ଟିକେ ଦେଖେଇଦେଲି, ଘିଅ ଟିକେ ଦେଖେଇଦେଲି। ଆଉ କି ଆଖି ପଡ଼ା ଦେଖାଯାଉଛି ଆଖି। ପିଆଜ କି ପିଆଜ ଏପଟେ ମ୍ୟାରିନେଟ୍ ହେଇକି ରହିଛି, ଆଉ ଆଳୁ କଟା ହେଇଯାଇଛି। ପିଆଜଟା କାଟି ଦେଉଛି, ଆଉ ରସୁଣ ଅଦା କାଟି ଦେଇଛି, ଆଳୁ କାଟି ଦେଇଛି, ଖାଲି ରସୁଣଟା ସେ ଛଡ଼େଇଦେବ। ମୁଁ ତା ଭିତରେ ଚିକୁଲୁକୁ କ୍ଷୀର ପିଇକି ଆସିବି। ଚିକୁଲୁ କ'ଣ କରୁଛି ଦେଖେଇଦେ, ଚିକୁଲୁ କ'ଣ କରୁଛି। ଚିକୁଲୁ ତାର ଘର ଘର ଖେଳୁଛି। ଘର ଘର ଯେଉଁ ଖେଳନ୍ତି, ଘର ଘର ନା କ'ଣ କହନ୍ତି ସେଟା? ହଁ, ଘର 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 ଘର। ଟିକଲି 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 ଟିକିଲି ଟିକିଲି। କ'ଣ ହେଲା? ଖେଲ ଖେଲ। ନାଇଁ, ବସୁନ, ମାମା ଖାଇବା ବନେଇବ, ଭୋକ ଲାଗିଲାଣି ବାବା। ହଉ, ବସିଲି ବସିଲି ବସିଲି, ହଁ ବସିଲି। କ'ଣ କରିବା? ତାର ଭୃଷଙ୍ଗ ପତ୍ରରେ ଚାଲିଛି ଖେଳ। ହେଇଗଲାଣି, ଆଉ ଟିକେ ଟିକେ ହେଲା ପରେ ତାପରେ ମଟନ୍ ବନେଇବି। ଗୋଟେ ମଟନ୍ ପାଇଁ ପିଆଜ ପକେଇକି ପିଆଜ ଭାଜୁଛି। ଆଉ କ୍ଷୀର ଏଠି ବସିଛି, କ୍ଷୀର ଉଠିଲା ପରେ ଚାଉଳ ମାନେ ଭାତ ବସିବ।
ଚିକୁଲ ତାର ଏଠି ତଳେ ଚାଲିଛି। ତାର ମାନେ 2 ମିନିଟ୍ ଗୋଟେ ଖେଳନା ଦରକାର, ପୁଣି 2 ମିନିଟ୍ ପରେ ଆଉ ଗୋଟେ ଖେଳନା ଦରକାର। ଆଉ ଏହା ସବୁ ଚାଲିଛି। ଆଉ ତାର ଏଇଆ ସବୁ କାମ। ଘିଅ ଦେଖେଇବି, ଏତିକି ଘିଅ ବାହାରିଲା। 1 ଲିଟର ହବନି, ହଁ ହେଇଯାଇପାରେ, ଦେଖିଲେ ଜଣାପଡ଼ିବ ଏଥିରେ ପକେଇକି। ଆଉ କ'ଣ ଢାଳି ଦବ। ଏତିକି ଘିଅ ହେଇଛି, 1 ଲିଟର ପାଖାପାଖି ଘିଅ ହେଇଛି। ଆଉ ସେପଟେ ଯାଉଛି ପିଆଜ ଭାଜୁଛି ମଟନ୍ ବନେଇବା ପାଇଁ। ମସଲା ଫସଲା ତ ରେଡ଼ି ହେଇଯାଇଛି। ହଉ, ମଟନ୍ କଷେ, ତାପରେ କଥା ହେଉଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ ସବୁ ଗୁଡ଼ା ଦେଖେଇଲା ପରେ। ମଟନ୍ ରେସିପି ତ ଏମିତି ବହୁତ ବାର ଦେଖେଇଛି। ଆଉ ଘରର ପରିସ୍ଥିତି ପୁରା ଜଟିଳ, ଏମୁଣ୍ଡରୁ ସେମୁଣ୍ଡ ହେଇଛି। ଏଠି ସବୁ ଭୃଷଙ୍ଗ ପତ୍ର ପକେଇଛି, ବେଡ଼୍ ଏମିତି ପଡ଼ିଛି। ଏଠି କପଡ଼ା ତକ ସଫାସଫି ହେଇଥିଲା, ଭଙ୍ଗା ହେଇକି ରହିଛି। ଆଉ ବହୁତ ସାରା କପଡ଼ା ରଖିଦେଇଛି, କିନ୍ତୁ ଏଗୁଡ଼ା ଏଇଠି ଅଛି, ସେ ରହିବ ସବୁ। କ'ଣ କରିବି, ଚାରିଆଡ଼େ ତ କାମ, ଯୁଆଡ଼େ ଚାହିଁଲେ କାମ। ଏଠି ସେଠି ରୋଷେଇ ସାରିଲେ ଏଇଗୁଡ଼ା ସବୁ ସଜା ମାନେ ରଖିବାକୁ ପଡ଼ିବ। ସିଏ ବଳରାମ ଜଗିଛନ୍ତି ବୋଲି ମୁଁ କାମ କରୁଛି। ତ ଏଇମିତି ଆଉ ମିଶି ମୁଶାକି କରିବା କଥା। ଆଉ ଏଠି ସେ ଏଗୁଡ଼ା ସବୁ କରିଦେଇଛି, କ'ଣ କରିବା, ସେ ତ କରିବ। ଯଦି ତାକୁ ଏଇସବୁ ଜିନିଷ ନ ଦିଆହେଉଛି ତାହେଲେ ସେ କାର୍ଟୁନ୍ ଦେଖିବ। ତ କାର୍ଟୁନ୍ ଦେଖିବାଠୁ ଭଲ ଏଇଗୁଡ଼ା କରୁ ପଛେ, କଷ୍ଟଟା ହଉ ପଛେ, କିନ୍ତୁ କାର୍ଟୁନ୍ ନ ଦେଖୁ ସେ। ବେଳେବେଳେ କିନ୍ତୁ ଅତିରିକ୍ତ ଚିଡ଼ି ଲାଗୁଛି ନା, ତ ସେତେବେଳେ ଆଉ କେତେ ଆଉ ପେସେନ୍ସ ରହିବ, ଚିଡ଼େଇ ଦେଉଛି ବହୁତ। ଏଠି ଆମର ଟମାଟୋ ଖଟା ବସିଛି, ସିଝୁଛି। ଏପଟେ ମଟନ୍ କଷା ହେଉଛି। ମଟନ୍ ଝୋଳ ଆମର ବନିଯାଇଛି।
गिर जाओ मामा।
ଆମର ଭାତ, ମଟନ୍
हाँ हाँ, हाँ दे रहा हूँ।
ଖଟା। ଚିକୁଲୁ ମଟନ୍ ଖାଇବ ବୋଲି ପୁରା।
हाँ, दे रहा हूँ। हाँ, दे रहा हूँ। हाँ, वो है तो ठंडा कर दे।
ହଉ, ଆମେ ଖାଇଦଉ। ଆଉ ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ଯଦି ମୋ ଭ୍ଲଗ୍ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ବାଏ ବାଏ।
तो
ଚିକୁଲୁ bye bye. Bye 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 bye
bye करो। दे दे।
bye.